17 ଡିସେମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ପାଇଁ ପ୍ରମୁଖ ବିକାଶମୂଳକ ପଦକ୍ଷେପ ଘୋଷଣା କରିଛନ୍ତି, ଯାହା ଦକ୍ଷିଣ ଓଡ଼ିଶାର ଜୀବନରେଖା ଭାବରେ ସହରର ଗୁରୁତ୍ୱକୁ ରେଖାଙ୍କିତ କରିଛି। ବ୍ରହ୍ମପୁର ନୀଳକଣ୍ଠ ନଗରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ସମାରୋହରେ ଯୋଗଦେଇ ଭାଷଣ ଦେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶାର ସାମୂହିକ ବିକାଶ ଗଞ୍ଜାମ ଜିଲ୍ଲାର ପ୍ରଗତି ସହିତ ଘନିଷ୍ଠ ଭାବରେ ଜଡ଼ିତ ଏବଂ ବ୍ରହ୍ମପୁର ଏହି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସଂଯୋଗୀକରଣକୁ ସୁଦୃଢ଼ କରିବା ଏବଂ ସହରାଞ୍ଚଳ ଗତିଶୀଳତାକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାର 52 କୋଟି 70 ଲକ୍ଷ ବ୍ୟୟରେ ବ୍ରହ୍ମପୁର ସହର ଏବଂ ଏହାର ଆଖପାଖରେ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରିବେ। ସେ କହିଛନ୍ତି ଯେ ଏହି ପ୍ରକଳ୍ପଗୁଡ଼ିକ ଟ୍ରାଫିକ୍ ପରିଚାଳନାରେ ଯଥେଷ୍ଟ ଉନ୍ନତି ଆଣିବ ଏବଂ ସହରବାସୀଙ୍କ ପାଇଁ ଜୀବନଧାରଣର ସହଜତା ବୃଦ୍ଧି କରିବ। ସହରାଞ୍ଚଳ ବିକାଶ ଉପରେ ଗୁରୁତ୍ୱାରୋପ କରି ମୁଖ୍ୟମନ୍ତ୍ରୀ ମୌଳିକ ନାଗରିକ ସେବାର ବ୍ୟବସ୍ଥିତ ବିତରଣ ସୁନିଶ୍ଚିତ କରିବା ପାଇଁ ବ୍ରହ୍ମପୁରରେ ନଗର ଯୋଜନା ଟିପି ଯୋଜନା କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଦୁଇଟି ଟିପି ସ୍କିମ୍ ପାଇଁ ପ୍ରସ୍ତୁତି କାର୍ଯ୍ୟ ପୂର୍ବରୁ ସମାପ୍ତ ହୋଇସାରିଛି। ଏହି ଯୋଜନାଗୁଡ଼ିକ ସହର ଉପକଣ୍ଠରେ ଆଧୁନିକ ସହରାଞ୍ଚଳ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବ ଏବଂ ଜମି ମାଲିକମାନଙ୍କୁ ମଧ୍ୟ ଲାଭ ଦେବ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସ୍ୱାଧୀନତା ସଂଗ୍ରାମୀ ମୋହନ ନାୟକ ଏବଂ ସମାଜସେବୀ ଶିବରାମ ମହାପାତ୍ରଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମାଝୀ ସୂଚନା ଦେଇଛନ୍ତି ଯେ ପ୍ରାୟ 6000 କୋଟି ବ୍ୟୟରେ ବ୍ରହ୍ମପୁର ଏବଂ ଜୟପୁରକୁ ସଂଯୋଗ କରୁଥିବା ଏକ 6 ଲେନ୍ ରାସ୍ତା ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବାଣିଜ୍ୟ, ପରିବହନ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଆସ୍କା ବିଧାୟକ ସରୋଜ ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତିଭୂଷଣ ଭି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସଚିବ ନାରାୟଣ ପଣ୍ଡା ଏବଂ ବିଦ୍ୟାମନ୍ଦିରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଏବଂ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଉପସ୍ଥିତ ଥିଲେ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର ତାର ବାର୍ଷିକ ଉତ୍ସବ, 42ତମ ବାର୍ଷିକ ଉତ୍ସବରେ ଆଜି ନିଶ୍ଚିତ ଭାବରେ ଯୋଗଦେବା ମୋ ପାଇଁ ଗୋଟିଏ ଗୌରବର ବିଷୟ। ଆଉ ବ୍ରହ୍ମପୁରକୁ ଅଷ୍ଟମ ଥର ପାଇଁ ଆସିବା ଏ ବି ଗୋଟିଏ ଖୁସିର କଥା। ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀଙ୍କର ଏ ଭଲ ପାଇବା ବି ଏମିତି ସବୁବେଳେ ଥାଉ। ଇଏ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଇଏ ବିଦ୍ୟାଳୟ ଗୋଟାଏ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଗୋଟାଏ ସୁନାମଧନ୍ୟ ଅନୁଷ୍ଠାନ, ଯେଉଁଥିରେ ଏଠି ଅନେକ ଛାତ୍ରଛାତ୍ରୀମାନେ ତାଙ୍କର ପରଫର୍ମାନ୍ସକୁ ବେଷ୍ଟ କରୁଛନ୍ତି ଏବଂ ସେମାନେ ଅଲ୍ ଇଣ୍ଡିଆ କ୍ଷେତ୍ରରେ ଯେତେ କମ୍ପିଟିସନ୍ ହେଉଛି, ସବୁଥିରେ କ୍ୱାଲିଫାଏଡ଼ କରୁଛନ୍ତି। ସେ ଆଇଆଇଟି କୁହନ୍ତୁ, ଆଇଏସ୍ଏମ୍ କୁହନ୍ତୁ, ସେ ଏମ୍ସର ମେଡ଼ିକାଲ ଏକ୍ଜାମିନେସନ୍ କଥା କୁହନ୍ତୁ ବା ଆପଣଙ୍କର ନିଟ୍ କୁହନ୍ତୁ ବା ଯେକୌଣସି ଏଣ୍ଟ୍ରାନ୍ସରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର କଥା। ଆଜି ସେଥିପାଇଁ ଏ ଅନୁଷ୍ଠାନ ଆଜି ଯେଉଁ ଶିକ୍ଷାର ଏକ ଶିକ୍ଷା ପଦ୍ଧତି ଆପଣେଇଛି ଏବଂ ସେ ଶିକ୍ଷା ପଦ୍ଧତି ଯେଉଁ ବିଦ୍ୟାଭାରତୀ କରିଛି ଏବଂ ସେ ବିଦ୍ୟାଭାରତୀ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶା ସ୍ତରରେ କରାଯାଇଛି, ଆଜି ସେଇ ଢାଞ୍ଚାରେ ମଧ୍ୟ ଆଜି କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020କୁ ଆଜି ଆଡପ୍ଟ କରିଛନ୍ତି। ଆଉ ସେଇ ଆଧାରରେ ଆଜି ରାଜ୍ୟ ସରକାର ମଧ୍ୟ ଆଜି ତାକୁ ଆଡପ୍ଟ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ଆଜି ଆମର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଆମେ ଏ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ମଡ଼େଲ ଆକାରରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଏଥିରେ ତାର ଶିକ୍ଷାର ତାର କେମିତି ଇଏ କ୍ୱାଲିଟି ଏଜୁକେସନ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବ ଏବଂ ସେଥିରେ ଭଲ ପ୍ରଶିକ୍ଷଣ ପ୍ରାପ୍ତ ଟିଚର ପୋଷ୍ଟିଂ ହେଇପାରିବ, ଏହାକୁ ମଧ୍ୟ ଆଜି ଗୁରୁତ୍ୱ ଦେଉଛୁ। ଆଗାମୀ 3 ବର୍ଷ ଭିତରେ 45,000 ଟ୍ରେନିଂ ପ୍ରାପ୍ତ ଶିକ୍ଷକ ରେଗୁଲାର ପୋଷ୍ଟିଂ ହେବେ। ଆଉ ସେଥିପାଇଁ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ୟାକୁ ଆଧାର କରିକି ଆମେ ପୁରା ଶିକ୍ଷାର ଗୋଟେ ଢାଞ୍ଚା ବଦଳାଇବା ପାଇଁ ଚେଷ୍ଟା କରୁଛୁ।
ଆଉ ତାହା ନିଶ୍ଚିତ ଭାବରେ କରିବା ପାଇଁ ଇଏ ସତତ ଚେଷ୍ଟା ନୂଆ ସରକାର କରୁଛନ୍ତି। ଆଉ ବଜେଟରେ ମଧ୍ୟ ଆମେ ସର୍ବୋଚ୍ଚ 31,000 ପର୍ଯ୍ୟନ୍ତ ବ୍ୟବସ୍ଥା ଏ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ରଖିଛୁ। ଦ୍ୱିତୀୟ କଥା ଆପଣ କହିଲେ ଯେ ବ୍ରହ୍ମପୁର ସହରର ବୃଦ୍ଧି, ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଇଏ ତ ଛଅଟି ରାସ୍ତାକୁ ଆମେ ପ୍ରଥମ ଟେକଅପ୍ କରିଛୁ ଯେ ଟିକେ ଟିକେ ତାର ଏକ୍ସପାନ୍ସନ୍ ହେବ, ଚଉଡ଼ା ହେବ। ଆଉ ସେଥିପାଇଁ ପାଖାପାଖି 53 କୋଟି ଟଙ୍କା ଗୋଟିଏ ଆମାଉଣ୍ଟ ବ୍ୟବସ୍ଥା କରାହେଇକି କାମ ଆରମ୍ଭ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକିରି, କିଛି ପଞ୍ଚାୟତକୁ ନେଇକିରି ଗୋଟେ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍, ଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର୍ କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ। ଯାହାଦ୍ୱାରା ମୁଁ ଯେଉଁଠି କହୁଥିଲି ଯେ ଏଠିକାର ପ୍ରତିଭାକୁ ଆଉ ଏଠିକାର ଲୋକଙ୍କର ଜୀବନ ମାନ ଧାରଣ ଏବଂ ସେମାନେ କେମିତି ଅଧିକ ଆମେନିଟିସ୍ ପାଇପାରିବେ, ଏହାକୁ ଗୁରୁତ୍ୱ ଦେଇକରି ଆମ ସରକାର ବିଚାର କରୁଛନ୍ତି। ସେଥିପାଇଁ ବ୍ରହ୍ମପୁର ସହିତ ଜୟପୁରକୁ ଯୋଡ଼ିବା, ଇକୋନୋମିକ୍ କରିଡର ଏକ କରିଡର ହିସାବରେ ଏହାକୁ 6 ଲେନ୍ କରିବା, 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସ୍ଥା କରିବା ଏବଂ ତା ସହିତ ମଧ୍ୟ ଆଜି ଅନେକ ଯେଉଁ ଇଣ୍ଟେରିୟର ରୋଡ଼ ଗୁଡ଼ିକ ଅଛି, ଦକ୍ଷିଣରୁ ପଶ୍ଚିମ, ପୂର୍ବରୁ ଆପଣଙ୍କର ପଶ୍ଚିମ ଏବଂ ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଇଏ କଭର କରିବା ପାଇଁ ଆମେ ପାଖାପାଖି ପ୍ରାୟ 45,000 କୋଟି ଟଙ୍କାର ଏକ ବଡ଼ ଗୋଟେ ପ୍ୟାକେଜ କରିଛୁ, ଯେଉଁଥିରେ କେନ୍ଦ୍ର ସରକାର ବି ଆମ ୱାର୍କସ ଡିପାର୍ଟମେଣ୍ଟକୁ ସିଗ୍ନାଲ ଦେଇଛନ୍ତି ଯେ ଏ ଅର୍ଥ ଓଡ଼ିଶା ପାଇଁ ଖର୍ଚ୍ଚ ହେବ। ଆଉ ତାହା ହେଲେ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ବହୁତ ଆଗରେ ରହିବ, ଯେଉଁଥିରେ କି ଶିଳ୍ପାୟନ କହନ୍ତୁ କିମ୍ବା ପ୍ରତି କ୍ଷେତ୍ରରେ ଓଡ଼ିଶା ବହୁତ ଆଗରେ ରହିବ। ଆମର ଯେଉଁ ଯୋଜନା ଅଛି ସମୃଦ୍ଧ ଓଡ଼ିଶା, ତାହା ପୂରଣ ହେଇପାରିବ। ଧନ୍ୟବାଦ।
ରଙ୍ଗେଇଲୁଣ୍ଡାରୁ କେନିଲକଣ୍ଠ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।